Welcome to my channel, this is Biswa Creation. ଚାଲନ୍ତୁ, ଆଜି ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ଗୋଟେ ସୁନ୍ଦର ଜାଗା ଦେଖେଇବି, ଯେଉଁଟାକି ଆପଣମାନେ ଥରେ ଦେଖିଲେ ବାରମ୍ବାର ଆସିବାକୁ ପ୍ରୟାସ କରିବେ। ଆଉ ଭିଡ଼ିଓକୁ କାଟିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଜାଣିପାରିବେ।
କହୁନ, ଆମେ ଆଇଛୁ ବର୍ତ୍ତମାନ।
ବର୍ତ୍ତମାନ ପାଇଁ ଆମେ ଡଁପଡ଼ା ଡେରାସକୁ ଯିବାକୁ ଯେଉଁ ଫ୍ରଣ୍ଟ ଗେଟ୍ଟା ବିଇଡି ହାଉସ୍, ସେଇପଟେ ଅଛୁ, ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କରିଯାଇଛୁ। ଦେଖିପାରୁଥିବେ କେଉଁ ଭଳିଆ ରୋଡ଼ରେ ଯିବାକୁ ପଡ଼ୁଛି।
ପୁରା
ୟା ଭିତରେ ଦି ପଟେ ହାତୀ ଆଉ ବିଭିନ୍ନ ପ୍ରକାର ଜୀବଜନ୍ତୁ ଅଛନ୍ତି, ଖାଲି ବାଘକୁ ଛାଡ଼ିକି।
ଆପଣ ୱେଟ୍ କରନ୍ତୁ, ସବୁ ଆପଣଙ୍କ ମାନଙ୍କୁ ଦେଖେଇବୁ।
ଭିଡ଼ିଓ ମାଧ୍ୟମରେ ଦେଖିପାରିବେ।
ଆଉ ୟା ଭିତରେ ବହୁତ ବଡ଼ ଜଙ୍ଗଲ।
ଆଉ ମଝିରେ ଶୁଣିଥିବେ, ୟା ଭିତରେ ଯେଉଁ ଅଜଗର ଜଣକୁ ଗିଳି ଯାଇଥିଲା, ସେଥିପାଇଁ ଆମକୁ ଭିତରକୁ ଛାଡ଼ୁନଥିଲା। କିନ୍ତୁ ଆମେ ଆସିଛୁ ମାନେ ଆସିଛୁ।
ଆମେ ରିକ୍ୱେଷ୍ଟ କରିକି ଆସିଛୁ।
ଆମେ ରିକ୍ୱେଷ୍ଟ କରିକି ଆସିଛୁ। ଯଦି ଭଲ ନଥାନ୍ତା, ଟିକେ ଅମାନିଆ ଷଣ୍ଢ ହେଇକି ଆସିଥାନ୍ତୁ। ଆଉ ଯେହେତୁ ଆମ ଚିହ୍ନା ପରିଚୟ ଇଏରେ ଆସିଲୁ ହାରି, ଆଉ ଦେଖିପାରୁଥିବେ କୋଉ ଭଳିଆ ଜଙ୍ଗଲ।
ଆମେ ବି ଆସିଛୁ ପୁରା ଡିସିପ୍ଲିନ୍ ସହିତ, ଡିସିପ୍ଲିନରେ ବି ଆମେ ଯିବୁ ହେରି, କିନ୍ତୁ ଏନ୍ଜୟ କରିବାକୁ ଆସୁଛୁ, ଏନ୍ଜୟ କରୁଛୁ।
ଆଉ ଭିତରକୁ ଚାଲନ୍ତୁ ଭିତରକୁ, ଡ୍ୟାମ୍କୁ ଦେଖିବା, ଯୋଉଠି କୁମ୍ଭୀର ଅଛନ୍ତି।
ଆପଣମାନେ ବି ଆସନ୍ତୁ, ଏଠି ଏନ୍ଜୟ କରିବେ।
କୁମ୍ଭୀର ସହ ଟିକେ ଫାଇଟ୍ ହେବ ନାହିଁ, ଆମେ କରିପାରିବୁନି, ଉପରେ ନାଚିବୁ ଆସିବୁ। ଚାଲ, ଆଉ ଆଗକୁ ଗଲେ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ହେଉଛି। ଆଉ ବର୍ତ୍ତମାନ ପାଇଁ ମଝି ରାସ୍ତାରେ ଆମେ ପହଞ୍ଚୁ, ଜଙ୍ଗଲ ମଝାମଝି। ଆଉ ଦେଖିପାରୁଥିବେ କିଭଳିଆ ରାସ୍ତା ଦେଇ ଯିବାକୁ ପଡ଼ୁଛି। ଆପଣମାନେ ଆସିବେ ଯେତେବେଳେ ଏପଟେ, ଆପଣଙ୍କୁ ତ ଛାଡ଼ିବନି, କିନ୍ତୁ ଆପଣ ଚିହ୍ନା ପରିଚୟ ଯଦି ଥିବେ, ମାଲ ଟିକେ ଖେଳିଦେଲେ ଛାଡ଼ିଦେବ ଯେ, ଟେନସନ୍ ନାହିଁ। ଆଉ ଏପଟୁ ଆସିବେ ଭୁବନେଶ୍ୱର ଡେରାସ, ୱାଣ୍ଡରଫୁଲ୍ ଜାଗା ତ ଜାଣିଥିବେ। ଏଟା ଗାଈ ନୁହଁ, ଏଟା ଖାଲି ଷଣ୍ଢ। ଏଟା ଫ୍ରି ଛଡ଼ା ହେଇଯାଇଛି, ଦେଖୁନ, ଗୋଟେ ବି ଗାଈ ନାହିଁ। ଆରେ ବାଟରୁ ପାଖ ଆମେ ଟିକେ ଯିବୁ, ତମର ତ ଦିନ ସବୁଦିନ ରାସ୍ତା। ଆଉ ୟା ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି। ୟା ଭିତରେ ଅଛି ଚାରିଟା ଗାଁ, ଯେଉଁଟାକି ଜଙ୍ଗଲ ମଝିରେ ସେ ରହୁଛନ୍ତି। ସିଏ ସାରା ଜୀବନ ତାଙ୍କର ଏଇଠି ଜନ୍ମସ୍ଥାନ, କୁଆଡ଼େ ବି ଯାଉନାହାନ୍ତି, ଏଇଠି ରହୁଛନ୍ତି। ୟା ଭିତରେ ବି ସ୍କୁଲ ଅଛି, ପଢ଼ୁଛନ୍ତି। ଏଇଆ ଟିକେ ଲାଇନ୍ ସୁବିଧା ନାହିଁ, ନେଟୱାର୍କ ବି ଆସୁନି ଏଠି। ସୋଲାର ଫୋଲାର ଲାଗିଛି, ଯାହା ଯେମିତି ଚାଲୁଛି। ଆଉ ତାଙ୍କର ତ ଏଇଟା ଦୁନିଆ, ଆଉ ଗାଁର ଜୀବନର ତାଙ୍କ ମଜା। ଆଉ ୟା ଭିତରେ ଚାରିଟା ଗାଁ ଅଛି, ଗୋଟେ ଡାହାଣୀ ଗାଡ଼ିଆ, ପିଠାଖିଆ, ଆଉ ଗୋଟେ ଗୋଡ଼ିବାରି, ଆଉ ଗୋଟେ କ'ଣ ଅଛି ମୋର ତ ମନେ ପଡ଼ୁନି। ଆଉ ଏମିତି ଚାରିଟା ଗାଁ ଅଛି, ୟାରି ଭିତରେ ତାଙ୍କ ଜୀବନଯାପନ କଟୁଛି ବଢ଼ିଆ।
ଫୁଲ ବହୁତ ଏନ୍ଜୟରେ ପୁଣି ରହୁଛନ୍ତି।
ଏନ୍ଜୟ ରହୁଛନ୍ତି। ଆପଣମାନେ ଜାଣିଥିବେ ଜଙ୍ଗଲରେ କି ଭଳିଆ ଖୁସି। ଆମେ ତ ଟାଉନରେ ଅହରହ ବୁଲୁଛେ, ସିଏ ଜଙ୍ଗଲର ମଜା କିଛି ପାଉଛନ୍ତି। ଫାଇନାଲି ପୁରା ମଝିଆ ମଝିରେ ପହଞ୍ଚିଗଲୁ।
ଆଉ ଆଉ ଅଳ୍ପ ବାଟ ହିଁ ରହିଲା।
ବେଶୀ ବାଟ ନୁହଁ, ଆଉ ଅଳ୍ପ ବାଟ ରହିଲା। ଟୋଟାଲ ଆମର ବାଙ୍କିରୁ ପୁରା ଡେରାସ ସେପଟକୁ ଚନ୍ଦକାକୁ ପୁରା 25 କିଲୋମିଟର, ବେଶୀ ବାଟ ନୁହଁ ଜଙ୍ଗଲ ମଝିରେ। ମୁଁ ଗୋଟେ ଥର ଫାଇନାଲି ଏକା ଆସିଥିଲି, ମୋ ସେଇ ମନେ ପଡ଼ିଯାଉଛି ସେଇ ରୋଡ଼କୁ ଦେଖିଲେ ସେଇ ଦୃଶ୍ୟ ମନେ ପଡ଼ିଯାଉଛି, ମୁଁ କେତେ ପ୍ରୋବ୍ଲେମରେ ଯାଇଥିଲି ଏ ଜାଗାରେ।
ରୋଡ଼କୁ ଦେଖିଲେ ଯେମିତି।
କାହିଁକିନା ମୁଁ ଯେ ଗୋଟେ ଇମର୍ଜେନ୍ସି କାମରେ ଗୋଟେ ଯାଉଥିଲି, ହଠାତ୍ ଗୋଟେ ରୋଡ଼ ତ ଜଣା ପଡ଼ୁନି, ମୋରମ ମାଟି ରୋଡ଼ ଆପଣମାନେ ଦେଖିପାରୁଥିବେ। ମୋତେ ଗୋଟେ ହମ୍ପସ ପରି ଲାଗିଲା। ଏଇଠି ଯେମିତି ଗୋଟେ ହମ୍ପସ ଡେଇଁଲା, ସେମିତି ଲାଗିଲା। କିନ୍ତୁ ମୁଁ ଗାଡ଼ିଟା ଡେଇଁକି ଗଲା ପରେ ପଛରେ ଦେଖିଲା ଆସି ଏଇଟା ଗୋଟେ ଅଜଗର।
କିନ୍ତୁ ଆଜି ବହୁତ ଦିନ ପରେ ଯେହେତୁ ଆମେ ଗୋଟେ ଆସିଛୁ, ଏତେ ବାଟ ଆସିଛୁ, ଆମକୁ ବହୁତ ଏକ୍ସାଇଟେଡ଼ ବି ଅଛୁ।
ବହୁତ ଦିନ ପରେ ତିନି ଜଣ ଆସିଛୁ।
ଜଙ୍ଗଲରେ ଯାଉଛୁ, ଆଉ ଆପଣମାନେ ବି ଦେଖନ୍ତୁ, ଆଗକୁ ଆହୁରି କିଛି ଦେଖିବାକୁ ମିଳିବ।
ଆହୁରି କିଛି ଅଛି ଦୃଶ୍ୟ, କିନ୍ତୁ ଲାଷ୍ଟ ଯାଇକି ଭିଡ଼ିଓକୁ ଦେଖନ୍ତୁ ଖାଲି। ଏଇଠି ଗୋଡ଼ିବାରି ଗଲା, ଏଇଟା ଗୋଟେ ଗାଁ ଭିତରକୁ। ଡ୍ରାଇଭର ଆଗରେ, ଆମେ ତ ତିନି ଜଣ ଯାଉଛୁ, କାହିଁକି ନା ଜଙ୍ଗଲ ମଝି ନା, ଡର ଲାଗୁଛି। ଆଉ ତିନି ଜଣଙ୍କୁ କେହି ଆଟାକ୍ କରିପାରିବେନି।
ଆଟାକ୍ କରିପାରିବେନି। କିନ୍ତୁ ଆମେ ଆଜି, ମୁଁ ତ ଆଜି ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ମୁଁ ବହୁତ ଦିନ ପରେ ଆସୁଛି ଆଉ ଏ ଜଙ୍ଗଲରେ ବହୁତ ଖୁସି ଲାଗୁଛି।
ଜଙ୍ଗଲରେ ବୁଲିବାର ମଜା କିଛି ଅଲଗା।
ଜଙ୍ଗଲରେ ବୁଲିବା, ବହୁତ ଲୋକ ବି ଯାଉଛନ୍ତି, ଆଉ ଏଠି ବହୁତ କିଛି ନୂଆ ନୂଆ ଜିନିଷ ଦେଖିବାକୁ ବି ମିଳିବ। ଆଉ ଆପଣମାନେ ବି ଆସନ୍ତୁ ଏଠି ଦେଖିବା ପାଇଁ, ବହୁତ ଏନ୍ଜୟ ସାରା କରନ୍ତୁ।
ଚାଲନ୍ତୁ, ପୁରା ଫାଇନାଲି ସେ ମେନ୍ ଜାଗା ପଏଣ୍ଟଟା ଯେଉଁଟା, ସେଠି ପହଞ୍ଚିଲେ ଆପଣମାନଙ୍କୁ ପୁରା ଦେଖେଇବି ମଜା ପୁରା ସେଠି। ଆଉ ଲେଟ୍ କରିବାନି, ଚାଲ ଜଲ୍ଦି ଜଲ୍ଦି। ଆମେ ତ ଯାଉ। ଦେଖିପାରୁଥିବେ ଏଇ ଡେରାସର ନାଳଟା ବୋହିକି ଯାଇଛି, କି ଭଳିଆ ପାଣି, ବଢ଼ିଆ ଲାଗୁଛି।
ପାଣି ପାଣିମୟ।
ଏଆଡ଼ୁ ବୋହି ବୋହି ଯାଇଛି ପାଣି। ପାଣିମୟ। ମଝିରେ ଜଙ୍ଗଲରେ ଭିଉ ଅଛି ଗୋଟେ ଗୋଟେ।
Up is down, what's left is right. Chasing stars and holding you.
ବର୍ତ୍ତମାନ ସେ ଜାଗାରେ ଆସିକି ପହଞ୍ଚିଗଲୁ, ଦେଖିପାରୁଥିବେ। ଓ କ'ଣ ଲାଗୁଛି ଭାଇ, ପୁରା ମଜା ପୁରା ଅଲଗା। ଆଜି ପୁରା ମାଇଣ୍ଡ ଫ୍ରେଶ୍ କରି ଗାଧେଇବାକୁ ଇଚ୍ଛା ହେବ। ବୋବାଲ ଜାଗାରେ ଦେଖିପାରୁଥିବେ, ପୁରା ମଜା। ଓ ପାଣି ବହୁଛି, ପୁରା ମଜା ଅଲଗା। ଆଉ ଡେରି କରିବେନି, ଲେଟ୍ କରିବେନି, ଗାଧେଇବା ପୁରା ମଜା ନେଇକି ଆଜି ସବୁ। ଓ ଏପଟେ କି ପାଣି ଡ୍ୟାମ୍, ଆଉ ସମ୍ଭାଳି ହେଉନି। ଏପଟେ ତ ଆଜି ଆଉ ରିଲ୍ସ ଫିଲ୍ସ କରିକି ଆଜି ପୁରା ଛିନଛତର କରିଦେବା। ଆସିବେ, ଗାଧେଇବେ, କିନ୍ତୁ ସାବଧାନ ସହିତ ଗାଧେଇବେ, କାହିଁକିନା ହେପଟା ଡ୍ୟାମ୍ଟା କୁମ୍ଭୀର ଅଛନ୍ତି, ରିକ୍ସ ସହ ଗାଧେଇବେ, ଟେନସନ୍ ନାହିଁ। ଆସ ଯିବା, ଆସ। ଆଜି ମୁଁ ଜଙ୍ଗଲ ଲୋକ ଫାଇନାଲ୍, ଆଜି ଜଙ୍ଗଲ ଲୋକ ତାଙ୍କ ସହିତ ତା ଘରକୁ ଯିବି, ନହେଲେ ନାଇଁ ଏଠି ତାଙ୍କର ଦେଶୀ ଚିକେନ୍ ଖାଇକି ଆସିବି, ହାଣ୍ଡିଆ ମାଣ୍ଡିଆ ପିଇକି ଶୋଇବି ନହେଲେ। ଭାଇ ହିରୋ ଦେଖା ଦେଖା ଦେଖା। ବନ୍ଦ କରିଦେଇଛ କି? ମଜା କିଛି ଅଲଗା, ଯାହା କହ, ଏମିତି ମଜା ଭାଇ ଭଲରେ ଦେଖା, କ୍ୟାମେରାରେ ଫୋକସ୍ କରି ମନ ସମ୍ଭାଳୁନି ବା ଗାଧେଇ ଆଜି ଚଷମା ପିନ୍ଧିକି ଆଜି ଯାତ୍ରା। ଏଇସବୁ ରଖିଦିଅ। ଦେଖିପାରୁଥିବେ ଆମ ଟୋକା ଗାଧେଇଲାଣି ଯାଇକି, ଆଉ ସମ୍ଭାଳି ପାରିଲାଣି ଭାଇ। ପାଣି ପୁରା ମସ୍ତ ଗଡ଼ୁଛି। ଆଉ ସାମାନ ଏଇଠି ସବୁ ଜିନିଷ ରହିଲା। ଆଉ ଡେରି ନ କରିକି ତୁରନ୍ତ ଯାଇକି ସେଠି ଗାଧେଇବାକୁ ପଡ଼ିବ। ପାଣି କି ମାନେ ସ୍ଲୋମୋରେ ଗଡ଼ୁଛି, ପୁରା ମଜା ଲାଗୁଛି। ଆସିବେ, ଭିଉର ମଜା ନେବେ। ଯେତେ ଖରା ହଉ, ଗରମ ହଉ, ଯେତେ ବି ଟେମ୍ପରେଚର ଥାଉ, ଏଠି କିନ୍ତୁ ଭଲ ଲାଗିବ, କାହିଁକିନା ପାଣି ପୁରା ଚିଲ୍ ହେଇକି ଆସୁଛି। ଖୁସି ଲାଗୁନି ଗାଧେଇକି? ବିନା ଚଷମାରେ ତମେ ଗ୍ଲେଜ୍ କମିଯିବ। ଓ ନିଅ ନିଅ। ତମେ ସାରେ ଆଜି ତମେ କେମିତି ଲାଗୁଛି ଗାଧେଇକି?
ବହୁତ ଖୁସି ଲାଗୁଛି। ମୁଁ ବି ବହୁତ ଏନ୍ଜୟ କରିବାକୁ ଆସିଛି, ବହୁତ ଏନ୍ଜୟ ବି କରିଦେଉଛି। ଓହୋ।
ଦେଖିବା ଚଢ଼ି ପାରୁଛ କେତେ ବାଟ ଚଢ଼। ତମେ ବାହୁବଳି ହବ ମ। ସାପ ନାହିଁ, ଚଢ଼ି ହଉନି, ଖସିଯିବ। ରେଡ଼ି ଆଉ ଶୋଇଛ ପୁରା ଖଟରେ ଆଉ। ଓ ପାଣି ପଡ଼ୁଛି ପୁରା ଅଲଗା ପ୍ରକାର ପାଣି। ଆଜି ଦିଲ ପୁରା ଖୁସ୍, ମାଇଣ୍ଡ ପୁରା ଫ୍ରେଶ୍ ଆଜି। ଯେତେ ଖରା ହଉ ବି ପୁରା ପାଣି ପୁରା ଚିଲ୍। ଭାଇ ବେଡ଼ି ଫିଡ଼ି ଆଣିବି? ହଁ, ପୁରା ରେଡ଼ି ଆଉ କ'ଣ।
ଆଉ ନାକରେ କାନରେ ପାଣି ପଶି ଯାଉଛି।
ସରିଲା ଆମର ତଳେ ଟିକେ ଏନ୍ଜୟ ସରିଲା। ଏବେ ଯାଉଛୁ ଉପରକୁ ଡେଇଁବୁ ଡ୍ୟାମ୍ରୁ, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ପାଣି କେଡ଼େ ରେଟ୍ରେ ଗଡ଼ୁଛି, ଶିଉଳି ପଡ଼ିଛି। ମୁଁ କେତେ ରିସ୍କର ସହିତ କରୁଛି, କାହିଁକିନା ପଡ଼ିଲା ମାନେ ମୋ ଫୋନ୍ ଯିବ, ମୁଁ ବି ଯିବି। ଇରେ ଭାଇ, ଦେଖିପାରୁଥିବେ କି ରେଟ୍ରେ ପାଣି ଗଡ଼ୁଛି। ଓ ଖାଲି ଆସିବେ ଆପଣମାନେ, ମଜା ନେବେ, ତାପରେ ଜାଣିବେ ମଜା କିଛି ଅଲଗା। ବର୍ତ୍ତମାନ ଏ ବନ୍ଧ ଉପରୁ ତଳକୁ ଡିଆଁ ହେବ, ମଜାଟା କିଛି ଅଲଗା ଆସିଯିବ ଏବେ।